ରହିଲୁ କେବେ ହୃଦୟରେ ନଥିଲା ଖବର, କହୁ କହୁ କହିଦେଲୁ, ମନ ସାରା ଟାଣିଦେଲୁ ପ୍ରଥମ ଧାଡ଼ିଟେ ପ୍ରେମର। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ନମସ୍କାର, this is me, Ollywood actress Aishwarya Behera. ଆଜି ରିଲିଜ୍ ହେଇଯାଇଛି ସୁନାବେଶର ଅବସରରେ, ଇଦ୍ର ଅବସରରେ ପ୍ରିୟ ତୁମ ସିଏ। ବହୁତ ବଢ଼ିଆ ସିନେମାଟି ହେଇଛି, ଯେଉଁଟାକି ଗୋଟେ ରୁରାଲ୍ ଲଭ୍ ଷ୍ଟୋରିକୁ ଗ୍ଲୋରିଫାଏ କରିଛି।
ହଁ, ମାନେ ହୋପଫୁଲି ସବୁ ବଢ଼ିଆ ହେବ। ଆମେ ତ ପୁରା ଚେଷ୍ଟା କରିଛୁ। ଆଉ ମୋ ଝିଅର ଏଇଟା ଫର୍ଷ୍ଟ ବାବାର ଫିଲ୍ମ ଆଜି ଦେଖିବାକୁ ଆସିଛି। ନାଇଁ, ସେଇଟା ନାଇଁ, ଗାଗା। ତ ଆଶା କରୁଛି ଭଲ ହେବ ସବୁ।
ବହୁତ ଦିନ ପରେ ସିନେମା ଥିଏଟର୍ସରେ ମୋର ସିନେମା ଲାଗିଛି। ବହୁତ ଅଧିକା ଖୁସି। ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ, ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି। ସବୁ ସିନେମା ପୂର୍ବରୁ ଥାଏ, ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ କି ନାହିଁ, ସେଇଟା ହିଁ ମୋର ଇଚ୍ଛା ଆଉ ବିଶ୍ୱାସ ଥାଏ। ଆଉ ଏଇଠି ମଧ୍ୟ ରହିବ। ଆଣ୍ଡ ଇଚ୍ଛା କରିବି ଯେ ସାରା ଓଡ଼ିଶାରେ ଆଜି ରିଲିଜ୍ ହେଇଛି ସିନେମାଟି, ଆପଣ ସମସ୍ତେ ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପ୍ରିୟ ତୁମ ସେ ଆଜି ଗ୍ରାଣ୍ଡ ପ୍ରିମିୟର ରିଲିଜ୍ ହେଲା ଆଣ୍ଡ ବହୁତ ହିଁ ଖୁସି। ଆଣ୍ଡ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଆଜି ଫିଲ୍ମ ରିଲିଜ୍ ହେଇଛି ମାନେ ଆପଣମାନେ ନିହାତି ଭାବରେ ଆସନ୍ତୁ ହଲ୍କୁ, ଫିଲ୍ମ ଦେଖନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ଆମ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯିବ। ଆଉ ଖାସ୍ କରିକି ପ୍ରିୟ ତୁମ ସିଏ ଆହୁରି ଆଗକୁ ଯିବ।
ଆଉ ଏଲିନା ଅଛନ୍ତି, ଅମ୍ଲାନ ଅଛନ୍ତି, ଆଉ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ। ବବି ମିଶ୍ର ଅଛନ୍ତି, ଆଉ ଦେଖିଲେ ଆପଣମାନଙ୍କ ପଇସା ୱସୁଲ ହେବ, ମୁଁ ଏତିକି କହିପାରିବି। ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି।
ଏଇଆ ଯେ ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଏତେ ବାଟ ଆସି ହେଇଛି। ଆଗକୁ ବି ଆପଣମାନଙ୍କ ସହିତ ହିଁ ଯିବି। ଆଉ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟା ଏନ୍ଜୟ କରନ୍ତୁ।
ଏଇଆ ହିଁ ଗୋଟେ କଳାକାର ଇଚ୍ଛା କରିବ। ସୋ ଏଇଆ ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ନୂଆ ଅଛନ୍ତି, ଅମ୍ଲାନ ଏଲିନାର ଯୋଡ଼ି ନୂଆ ଅଛି। ଆଣ୍ଡ ସିନେମାରେ ଗୋଟେ ସୁନ୍ଦର କାଷ୍ଟ ଡିସ୍କ୍ରିମିନେସନ୍ ଉପରେ ଅଛି ସିନେମାଟି, ଲଭ୍ ଷ୍ଟୋରି ଅଛି, ଗୋଟେ ସୋସିଆଲ ମେସେଜ୍ ଅଛି। ସୋ I think ସବୁ କିଛି ଦେଖିବାକୁ ପାଇବେ।
ଆଉ ଝିଲିକ ମୋସନ୍ ପିକ୍ଚର୍ସର ଏଇଟା venture. Many many congratulations to ଝିଲିକ ଅପା, କାରଣ ସେ ବହୁତ ବଢ଼ିଆ ପିକ୍ଚର୍ସ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ ସୁଧାଂଶୁ ସାର୍ ବହୁତ ବଢ଼ିଆ ହିସାବରେ ଡିରେକ୍ସନ୍ କରିଛନ୍ତି। ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରୁଛି and I am so happy to be associated with ଝିଲିକ ଅପା। ତାଙ୍କର ଏତେ ସବୁ ସୁନ୍ଦର ଫିଲ୍ମସ୍ ଯେଉଁ ଆସୁଛି, ମୋତେ ତାଙ୍କ ଟିମ୍ର ଗୋଟେ ପାର୍ଟ ହେବା ପାଇଁ ମୋତେ ସୁଯୋଗ ମିଳୁଛି, ସେଇଟା ବହୁତ ବଡ଼ କଥା।
ବହୁତ ଖୁସି ଲାଗୁଛି, ଆଜି ପ୍ରିୟେ ତୁ ମୋ ସିଏ ମୁଭିର ପ୍ରିମିୟର। ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ଥିଏଟରକୁ। ବହୁତ ଖୁସି ଲାଗୁଛି କି ପୁଣି ଥରେ ଓଡ଼ିଆ ସିନେମା ଦେଖିବା ପାଇଁ ଏତେ ଦର୍ଶକମାନେ ଆସୁଛନ୍ତି ହଲ୍କୁ। ଆଉ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି, ଡୁଏଟ୍ ଗୀତ ମୋର ଆଉ ହ୍ୟୁମାନ ସାଗରଙ୍କର। ବହୁତ ହି ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ତେଣୁ ଏଇ ଅବକାଶରେ ଆମ ଫିଲ୍ମ ତୁ ମୋ ପ୍ରିୟ ତୁ ମୋ ସିଏ ରିଲିଜ୍ ହେଉଛି। ତେଣୁ ମୁଁ ବହୁତ ଖୁସି ଅଛି। ବଡ଼ ସିନେମା ହାଉସ୍, ବଡ଼ ଡିରେକ୍ଟର, ମୋ ଫେଭରେଟ୍, ଆପଣ ଫେଭରେଟ୍ ଅମ୍ଳାନ, ଏଲିନା ଅଛନ୍ତି ଏଥିରେ। ତ ମୋ ପାର୍ଟ ଗୀତ କଥା ଆସିଲେ ମୁଁ କହିବି ଯେ ଗୀତମାନଙ୍କୁ ଆପଣମାନେ ଭଲ ପାଇବା ଦେଇସାରିଲେଣି ଅଲରେଡ଼ି। ମୁଁ କହିପାରିବିନି ତୋତେ ଭଲ ପାଉଛି କେତେ ରିଲ୍ରେ 1,20,000 ଗଲା ପରେ ବି ଟ୍ରେଣ୍ଡିଂରେ ଚାଲୁଛି। ତାପରେ ଛାତି ତଳ ହସ୍ତାକ୍ଷର, ସେ ମଧ୍ୟ ଟ୍ରେଣ୍ଡିଂରେ ଚାଲିଛି। ତେଣୁ ଆପଣମାନେ ଗୀତକୁ ଭଲ ପାଇବା ଦେଉଛନ୍ତି। ମୋର ସବୁବେଳେ ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର, କିଛି ଟ୍ରେଣ୍ଡିଂ କରିବାର, କିନ୍ତୁ ତା ଭିତରେ ମୁଁ ମୂଳ ମନ୍ତ୍ର ମେଲୋଡ଼ିକୁ ଭୁଲେନି। ତେଣୁ ଆପଣମାନେ ନିହାତି ଗୀତକୁ ଭଲ ପାଇବା ଯେଉଁ ଦେଉଛନ୍ତି, ସେଇ ଭଲ ପାଇବା ମୋ ଫିଲ୍ମକୁ ଦିଅନ୍ତୁ। ଆପଣମାନେ ହଲ୍କୁ ଆସି ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଗୋଟେ ପଇସା ଅସୁଲ ଫିଲ୍ମ, ଭଲ ଫିଲ୍ମ, ବଢ଼ିଆ ଫିଲ୍ମ।
ଫିଲ୍ମରେ ବିଭିନ୍ନ ଭେରାଇଟିର ଗୀତ ଅଛି। ମୁଁ ଯେଉଁ ଗୀତ ଗାଇଛି, ସେଇଟା ତ ଟିପିକାଲ ରୋମାଣ୍ଟିକ୍ ଗୀତ। ଅଲରେଡ଼ି ଲୋକମାନେ ବହୁତ ଭଲ ପାଉଛନ୍ତି। ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ରିଲ୍ସ ଚାଲିଛି ଏ ଗୀତକୁ ନେଇକି। ତ ଅଲରେଡ଼ି ଗୀତକୁ ଲୋକମାନେ ଭଲ ପାଇସାରିଲେଣି, ତ ଆମର ଆଉ ବେଶୀ କିଛି